ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ସିଂହଗାଁ ପଞ୍ଚାୟତ ଅଫିସଠାରେ ଓଡ଼ିଶା ସରକାରଙ୍କ 5ଟି ଯୋଜନା କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କର ନିର୍ଦ୍ଦେଶ କ୍ରମେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ସରପଞ୍ଚ ଗଣେଶ ଚନ୍ଦ୍ର ଦାସଙ୍କ ଆୟୋଜନରେ ଓ ସମିତି ସଭ୍ୟ ଅଭୟ ସ୍ୱାଇଁଙ୍କ ସହଯୋଗରେ ବିଡିଓ ଭରତ ଚନ୍ଦ୍ର ପରିଡ଼ା, ତହସିଲଦାର ଦିଲ୍ଲୀପ କୁମାର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ସିଂହଗାଁ ପଞ୍ଚାୟତର ଶତାଧିକ ଜନସାଧାରଣ ସେମାନେ ସେମାନଙ୍କର ସରକାରୀ ସାହାଯ୍ୟରୁ ବଞ୍ଚିତ ରହୁଥିବାରୁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମକୁ ଆସି ପ୍ରଶାସନିକ ଅଧିକାରୀଙ୍କ ମାଧ୍ୟମ ଦ୍ୱାରା ଅଭିଯୋଗ ପତ୍ର କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆପଣମାନଙ୍କ ମାଧ୍ୟମରେ ଆଜି ଆମେ ଯେଉଁ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଆମେ 5ଟି ସଚିବଙ୍କୁ ଜଣାଉଛୁ, ଯଦି ଆଗାମୀ ଦିନରେ ଆମର ଇଏ ଏକ ଦୁର୍ଗମ ପଞ୍ଚାୟତ ସିଂହଗାଁ ପଞ୍ଚାୟତ, ଯଦି ଆ ପ୍ରତି ଅବହେଳା କରନ୍ତି, ତାହେଲେ ଆମେ ଜନସାଧାରଣ ଦରକାର ପଡ଼ିଲେ ଆମେ କଲେକ୍ଟର ଅଫିସରେ ଯାଇ ଗଣଧାରଣା ଦେବାକୁ ପ୍ରସ୍ତୁତ ପଛେଇବୁନି। ଆଉ ଆପଣଙ୍କ ମାଧ୍ୟମରେ ସୂଚେଇ ଦେଉଛୁ, ଦୟାକରି ଏଭଳିଆ ଯେଉଁ ଦୁର୍ଗମ ପଞ୍ଚାୟତକୁ ସେମାନେ ଟିକେ ଶୁଭ ଦୃଷ୍ଟି ଦେଖନ୍ତୁ। ସେ ପ୍ରଶାସନ ହେଉ, ବିଧାୟକ ହୁଅନ୍ତୁ, MP ହୁଅନ୍ତୁ, ସମସ୍ତେ ଟିକେ ଶୁଭ ଦୃଷ୍ଟି ପକାନ୍ତୁ। ଏତିକି ଅନୁରୋଧ ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ।
ଧନ୍ୟବାଦ ସାର୍। ପରିଚୟ?
ମୁଁ ଦିଲ୍ଲୀପ କୁମାର ସେଠୀ, ତହସିଲଦାର, ପଟ୍ଟାମୁଣ୍ଡାଇ ତହସିଲ। ଆମର ଏଇ ପଲ୍ଲୀର ପ୍ରଶାସନ ପ୍ରୋଗ୍ରାମରେ ଆମର ରାଜ୍ୟ ସରକାରର ସମସ୍ତ ଡିପାର୍ଟମେଣ୍ଟ ଆପଣଙ୍କ ଗାଁକୁ ଆସୁଛି, ଅଭିଯୋଗ ଶୁଣୁଛି ଏବଂ ତା ସହିତ ସେବା ବି ଯୋଗାଉଛି। ଆପଣ ମେଡ଼ିକାଲ, ତାପରେ ପଶୁ ଚିକିତ୍ସା, ସେଇଟା ଗୋଟେ ସେବା ଚାଲିଛି। ତା ସାଙ୍ଗେ ଆମେ ରାଜସ୍ୱ ବିଭାଗ ସହିତ ସମସ୍ତ ସରକାରୀ ବିଭାଗ ଗାଁରେ ସମସ୍ତ ଅଫିସର ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି ଏବଂ ଲୋକମାନଙ୍କର ଗ୍ରିଭେନ୍ସ ଶୁଣୁଛନ୍ତି ଆଉ ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଭବିଷ୍ୟତରେ ବି ସମାଧାନ କରିବେ ସେ ପାଇଁ ନୋଟ୍ କରି ରଖୁଛନ୍ତି।
ତାଙ୍କର ମୁଖ୍ୟ ପ୍ରଶାସନ ମାନେ ଇଏ ଅଛି ଯେ ଯେଉଁ ରାସ୍ତାର କମ୍ୟୁନିକେସନ୍ ୱିଥ୍ ବ୍ରିଜଟା, ଏଇଟା ମୁଖ୍ୟ ସମସ୍ୟା।
ସେ ସେତୁଟା ଆଗରୁ ତିଆରି ହେଉଥିଲା, ଆମେ ଖବର ପାଇଛୁ କିଛି ଦିନ ବନ୍ଦ ଅଛି। ଆମେ ତାକୁ ପରସୁ କରିବୁ କ'ଣ କେମିତି କ'ଣ ପାଇଁ ବନ୍ଦ ରହିଛି। ସେତୁଟା ନିହାତି ଦରକାର ଏ ଅଞ୍ଚଳ। ଆମେ ଯାହା ଦେଖିଲୁ, ବୁଲିକି ଆସିଲୁ ଆଳିପଟରୁ, ସେତୁଟା ନିଶ୍ଚିତ ଲୋକମାନଙ୍କର ନ୍ୟାଯ୍ୟ ଦାବି, ସେଟା ନିଶ୍ଚିତ ଦରକାର ଏବଂ ଆମେ ପ୍ରଶାସନିକ ସ୍ତରରେ ତା ପାଇଁ ଉପଯୁକ୍ତ ପଦକ୍ଷେପ ନେବାକୁ ଚେଷ୍ଟା କରିବୁ। ଧନ୍ୟବାଦ।
ଧନ୍ୟବାଦ ସାର୍। କୋଉଠି ଆସନ୍ତୁ, ଏ ପାଖକୁ ଆସନ୍ତୁ। ହଁ, ଟିକେ ରୁହ। ସାର୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ଗଣେଶ ଚନ୍ଦ୍ର ଦାସ, ସିଂହଗାଁ ପଞ୍ଚାୟତର ସରପଞ୍ଚ।
ଆଜି ଆପଣଙ୍କର ସିଂହଗାଁ ପଞ୍ଚାୟତର ପଲ୍ଲୀର ପ୍ରଶାସନ।
ଆଜ୍ଞା।
ଆପଣ ଆଜି କେତେ ଖୁସି ଅଛନ୍ତି?
ବହୁ ବର୍ଷ ପରେ ଏ ଜିନିଷ ଦେଖିବାକୁ ମିଳିଛି। ଆଗରୁ ବହୁତ ବର୍ଷ ପୂର୍ବରୁ ଯେ ମଫସଲରୁ ଲୋକ ଯାଉଥିଲେ ପ୍ରଶାସନଙ୍କ ପାଖକୁ। ଆଜି ଗୋଟେ ଭଲ ଦିନ ଆସିଛି, ଯାହାଦ୍ୱାରା କି ପ୍ରଶାସନ ଆସିଛି ଲୋକମାନଙ୍କ ପାଖକୁ। ତେଣୁକରି ଲୋକମାନେ ଆଜି ବହୁତ ଖୁସି ଅଛନ୍ତି। ଆଉ ଲୋକମାନେ ତାଙ୍କ ଯେଉଁ ସୁବିଧା ସୁଯୋଗ ପାଉନଥିଲେ, ଆଜି ସେମାନଙ୍କୁ ସୁଯୋଗ ମିଳିଛି। କିଏ କୌଣସି ବାବଦରେ ଅଭିଯୋଗ କରିବା ପାଇଁ ଇଏ ମଧ୍ୟ ଅଭିଯୋଗ କରୁଛନ୍ତି। ଆଉ ଯାହାର ଯେଉଁ ଅସୁବିଧା ସୁବିଧା ରହୁଛି, ସେ ପଚାରି ବୁଝିପାରୁଛନ୍ତି କ'ଣଟା ଅସୁବିଧା ରହୁଛି, କେଉଁଟା ସୁବିଧା ହେଉଛି। ବିଶେଷ କରି ବହୁ ଲୋକ ଏ ଯେଉଁ ରାସନ ପାଉନାହାନ୍ତି, ବୁଢ଼ାବୁଢ଼ୀମାନେ ଯାଇପାରୁନଥିଲେ ପଟ୍ଟାମୁଣ୍ଡାଇ, ଯାଇକି କ'ଣ କେମିତି ସେମାନେ ରାସନଟି ଆପ୍ଲାଏ କରିବେ। ତାଙ୍କ ପାଖକୁ ଯେତେବେଳେ ଏ ଜିନିଷଟା ଆସିଛି, ସେମାନେ ନିଜେ ଆପ୍ଲାଏ କରିପାରୁଛନ୍ତି, ଅଭିଯୋଗ କରିପାରୁଛନ୍ତି। ଏଥିପାଇଁ ଆମେ ଯଥେଷ୍ଟ ଖୁସି ଅଛୁ।
ଆପଣ ଜଣେ ନିଷ୍ଠାବାଦୀ ବ୍ୟକ୍ତି ବୋଲି ଜଣେ ଆମେ ଯାହା ବି ବ୍ଲକ ସ୍ତରରେ ଶୁଣିଛୁ, ଜଣେ ସରପଞ୍ଚ ହିସାବରେ ଯୁବପିଢ଼ିରୁ ଆସିଛନ୍ତି, ନୂଆ ସରପଞ୍ଚ, ନୂଆ ନୂତନ କିଛି ଆଣିବେ ବୋଲି ଆଶା, ବିଶ୍ୱାସ, ଭରସା ରଖିଛନ୍ତି। ଆଗାମୀ ଭବିଷ୍ୟତ ପଞ୍ଚାୟତବାସୀ କ'ଣ ଦେଖେଇବେ?
ଦେଖନ୍ତୁ, ଯଦି ଉପର ଲେବୁଲର ସହାୟତା ମିଳିବ, ତାହେଲେ ଆମେ ପଞ୍ଚାୟତବାସୀଙ୍କୁ ସମ୍ପୂର୍ଣ୍ଣ ସହାୟତା ହେଇପାରିବୁ। ଯଦି ଉପର ଲେବୁଲର ଆମ ପ୍ରତି ଅବିଚାର କରାଯାଏ, ତାହେଲେ ଆମେ କେମିତି ଲୋକଙ୍କ ପାଖରେ ସୁବିଧା ପହଞ୍ଚେଇବୁ?
ବିଧାୟକ କ'ଣ ଆପଣଙ୍କ କଥା ଶୁଣୁନାହାନ୍ତି?
ବିଧାୟକ ଆମକୁ ଟିକେ ନେଗ୍ଲେକ୍ଟ କରୁଛନ୍ତି, ଅଣଦେଖା କରୁଛନ୍ତି। ତେଣୁକରି ଅନ୍ୟ ଯେଉଁମାନେ ରହୁଛନ୍ତି, ସେ ତାଙ୍କ ପ୍ରେସର ବି ଅଲଗା କିଛି ଯେଉଁଟା ନ ହେବା କଥା ସେଗୁଡ଼ା ବି ଘଟୁଛି। ତେଣୁକରି ଆମକୁ ଚେୟାରମ୍ୟାନ୍ ଯଥେଷ୍ଟ ସାହାଯ୍ୟ କରୁଛନ୍ତି ଆଉ ଚେୟାରମ୍ୟାନ୍ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଆମ ପାଇଁ ଯେତିକି ଆବଶ୍ୟକ ସେ ବହୁତ ଚେଷ୍ଟା କରୁଛନ୍ତି।
ଏଇ ମିଡ଼ିଆ ମାଧ୍ୟମରେ ଆପଣ ଜଣାନ୍ତୁ, ଯାହାକି ଯେଉଁ 5ଟି ସଚିବ ଲାଗୁ କରିଛନ୍ତି, ଯଦି ଆପଣ ଗୋଟେ କୂପ ଭିତରେ ରହିଯାଉଛନ୍ତି, ଆପଣ ଯଦି କିଏ ଆପଣଙ୍କୁ ଅବଲମ୍ବନ କରୁଛି, ଆପଣଙ୍କୁ କାମ କରେଇ ଦେଉନି, ବାଧା ସୃଷ୍ଟି କରୁଛି, ତାପରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବେ, ପଞ୍ଚାୟତବାସୀ ବି ତା ପାଇଁ ବି ଦୃଢ଼ ସ୍ୱର ଦେବେ। ସେଇଟା ଆପଣ ଜଣାନ୍ତୁ, ବିଧାୟକଙ୍କୁ ଜଣାନ୍ତୁ, ଏମ୍ପିକୁ ଜଣାନ୍ତୁ, ଯିଏ ହୁଅନ୍ତୁ।
ନା, ମୁଁ
5ଟି ସଚିବ ଲାଗୁ କରିଛନ୍ତି ଆପଣ ପାଇଁ ସୁବିଧା ପାଇଁ, ଜନସାଧାରଣ ଉପକୃତ ହେବା ପାଇଁ।
ଦେଖନ୍ତୁ, ମୁଁ ତ ସହରରେ ରହି ରୋଜଗାର କରୁଥିଲି। ଏଠି ଯେଉଁ ପଞ୍ଚାୟତବାସୀଙ୍କର ଯେଉଁ ଜିନିଷ ଗୁଡ଼ା ଦେଖିଲି, ପ୍ରତିବର୍ଷରେ ଥରେ ଲେଖା ମୁଁ ଆସୁଛି। ମୁଁ ଏଠି ଦେଖିଲି ପ୍ରକୃତ ବଡ଼ ଲୋକ ଯିଏ ସିଏ ପାଇବ ଇନ୍ଦିରା ଆବାସ, ବିଜୁ ପକ୍କା ଘର, କାଳିଆ ଯୋଜନା, କିନ୍ତୁ ପ୍ରକୃତ ଗରିବ ଯିଏ ସେ ପାଉନାହିଁ। ତେଣୁକରି ମୁଁ ନିଷ୍ପତ୍ତି ନେଇଥିଲି, ଗତ 5 ବର୍ଷରେ ଏଠି ଆସିକି ଷ୍ଟାଣ୍ଡ କରିଥିଲି, କୌଣସି କାରଣବଶତଃ ମୁଁ ଓହରି ଯାଇଥିଲି, କିନ୍ତୁ ଏଥର ନିଷ୍ପତ୍ତି ନେଲି ଯେ ନା ପ୍ରକୃତ।